ପେସା ହେଉଛି ଶିକ୍ଷାଦାନ, ନିଶା ହେଉଛି ତୁଳି ଧରି ବିଭିନ୍ନ ଦେବାଦେବୀଙ୍କଠାରୁ ଆରମ୍ଭ କରି ଆଦିବାସୀ ପରମ୍ପରାର ଚିତ୍ର ଆଙ୍କିବା, ଯାହାକୁ ନେଇ ଏବେ ଚର୍ଚ୍ଚାରେ ସେମିଳିଗୁଡ଼ା ମହାବିଦ୍ୟାଳୟର ଅଧ୍ୟାପିକା ଡାକ୍ତର ବିଦ୍ୟୁତ ପ୍ରଭା ରାଉତ। ବିଦ୍ୟୁତ ପ୍ରଭା ରାଉତଙ୍କ ନିଶା ହେଉଛି ଚିତ୍ର ଆଙ୍କିବା। ରାତି ପାଇଲେ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ କରିବା, ଆଉ ଟିକେ ଅବସର ମିଳିଲେ ତୁଳିରେ ଆଙ୍କି ବସନ୍ତି ନାନା ରକମର ଚିତ୍ର। ତାଙ୍କର pencil art, oil painting, modern art, ମୂର୍ତ୍ତି ଗଢ଼ିବା ସମସ୍ତଙ୍କୁ ଚକିତ କରେ। ଗାଉଁଲି ପରିବେଶରୁ ସାଉଁଟା ସ୍ମୃତି ସବୁ ବିଦ୍ୟୁତ ପ୍ରଭାଙ୍କ ତୁଳିରେ ଜୀବନ୍ତ ହୋଇଉଠେ। ଏଭଳି ପ୍ରତିଭାଧାରିଣୀ ହେଉଛନ୍ତି ସୁନାବେଡ଼ା ଏଇଏଫ୍ରେ ରହୁଥିବା ଅଧ୍ୟାପିକା ଡାକ୍ତର ବିଦ୍ୟୁତ ପ୍ରଭା ରାଉତ। ବିଦ୍ୟୁତ ପ୍ରଭା ବୃତ୍ତିରେ ଅଧ୍ୟାପିକା ଏବଂ ପ୍ରବୃତ୍ତିରେ ଜଣେ ଚିତ୍ରକର। ଚିତ୍ରକଳାରେ ବିଧିବଦ୍ଧ ଭାବେ କୌଣସି ଡିଗ୍ରୀ ହାସଲ କରିନଥିଲେ ହେଁ ବିଭିନ୍ନ ପ୍ରକାରର ଚିତ୍ରକଳା ଓ ଭାସ୍କର୍ଯ୍ୟରେ ତାଙ୍କର ନିଜର ସ୍ୱତନ୍ତ୍ର ଶୈଳୀର ପ୍ରଦର୍ଶନ କରିପାରିଛନ୍ତି। ବିଶେଷତଃ ତୈଳଚିତ୍ରରେ ଦକ୍ଷ ବିଦ୍ୟୁତ ପ୍ରଭା ପୋର୍ଟ୍ରେଟ୍ କରିବାରେ ବେଶ୍ ଧୁରନ୍ଧର। କେବଳ ଚିତ୍ରକଳା ନୁହେଁ, ସେ ବାଲୁକା ଶିଳ୍ପରେ ମଧ୍ୟ ରୁଚି ରଖନ୍ତି। ତାଙ୍କର ଅନେକ ତୈଳଚିତ୍ର କୋରାପୁଟର ବିଭିନ୍ନ ଅନୁଷ୍ଠାନରେ ସଂରକ୍ଷିତ ହୋଇଛି। ନିକଟରେ ସେ ସେମିଳିଗୁଡ଼ା ମହାବିଦ୍ୟାଳୟର ପ୍ରାୟ 150 ମିଟର ଦୀର୍ଘ ପାଚେରୀକୁ ଏକୁଟିଆ ନିଜର ଚିତ୍ରକଳାରେ ସଜ୍ଜିତ କରିଛନ୍ତି। ଏହି ଐତିହ୍ୟ ପ୍ରାଚୀର ଭାବେ ପରିକଳ୍ପିତ ପାଚେରୀରେ କୋରାପୁଟର ଆଦିବାସୀ ଜୀବନର ବିବିଧତାକୁ ରୂପ ଦେବାରେ ନିଜର ଶୈଳୀର ସ୍ୱାତନ୍ତ୍ର୍ୟ ପ୍ରଦର୍ଶନ କରିଛନ୍ତି। ଚିତ୍ରକଳା ଓ ସମାଜସେବାରେ ନିଜକୁ ନିୟୋଜିତ କରିଥିବା ବିଦ୍ୟୁତ ପ୍ରଭାଙ୍କ ଜନ୍ମ 1981 ମସିହାରେ ସିମିଳିଗୁଡ଼ା ସହରରେ ହୋଇଥିଲା। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିବା ଡାକ୍ତର ଆଲୋକ ବରାଳଙ୍କ ଧର୍ମପତ୍ନୀ ହେଉଛନ୍ତି ବିଦ୍ୟୁତ ପ୍ରଭା।
ମୁଁ ଡକ୍ଟର ବିଦ୍ୟୁତ ପ୍ରଭା ରାଉତ, ସିମୁଡ଼ା ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଅଛି। ଦେଖନ୍ତୁ, ଯେଉଁ ଓଡ଼ିଶା ସରକାରଙ୍କର ଏବେ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ତାର ଏକ ଅଂଶ ହେଉଛି ସାମାଜିକ କାର୍ଯ୍ୟ ଏବଂ ଗତିବିଧି। ମୁଁ ତାର ସଂଯୋଜିକା ଅଛି ଏବଂ ଏଇ ଯେଉଁ ପ୍ରାଚୀରଟି ଅଛି, ଏଥିରେ ମୁଁ ଯେହେତୁ ଦୀର୍ଘ ଦିନରୁ ଚିତ୍ର କରି ଆସୁଛି, ମୁଁ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଆମର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ସମସ୍ତେ ପରିକଳ୍ପନା କରିଥିଲୁ କିଭଳି ଭାବରେ ଏଇ ପ୍ରାଚୀରଟିକୁ ସୁସଜ୍ଜିତ କରିବୁ। ଆଉ ଯେହେତୁ ଆମେ କୋରାପୁଟ ଜିଲ୍ଲାରେ ରହିଛୁ, କୋରାପୁଟ ଜିଲ୍ଲାର ଏଇ ମହାବିଦ୍ୟାଳୟଟି, ଆମେ ଚାହିଁଲୁ କିଭଳି ଆଦିବାସୀ କୋରାପୁଟର ଯେଉଁ ଆଦିବାସୀ ଜନଜୀବନ, ତାଙ୍କର ଆର୍ଥ ସାମାଜିକ ସାଂସ୍କୃତିକ ଜୀବନ ରହିଛି, ତାହାକୁ ରୂପାୟିତ କରିବୁ, ତାହାକୁ ଚିତ୍ରାୟିତ କରିବା ପାଇଁ ମୁଁ ଚେଷ୍ଟା କରିଛି। ମୁଁ ତ ଛୋଟବେଳୁ ଚିତ୍ର କରେ, କିନ୍ତୁ ପ୍ରାଚୀର ଚିତ୍ର ଏଇଟା ମୁଁ ପ୍ରଥମ ଥର କରି କରିଛି। କେବେ ପ୍ରାଚୀର ଚିତ୍ର କରିନଥିଲି। ତୈଳ ଚିତ୍ର, ବାଲୁକା ଶିଳ୍ପ ଏସବୁ କରେ, ପୋର୍ଟ୍ରେଟ୍ କରେ। ମୋର ପ୍ରିୟ କାର୍ଯ୍ୟ ହେଉଛି ପୋର୍ଟ୍ରେଟ୍ କରିବା। କିନ୍ତୁ ଏଇ ପ୍ରାଚୀର ଚିତ୍ରଟି ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଯୋଗୁଁ ମୁଁ ଜାଣିପାରିଲି ଯେ ମୁଁ ଏତେ ସବୁ କରିପାରିବି ବୋଲି। ମୁଁ 17 ଦିନରେ 29ଟି ଚିତ୍ର କରିଛି। ମୁଁ ଭାବୁଛି ଆଉ ଯେଉଁ ପ୍ରାଚୀର ଅଧା ହେଇକି ରହିଛି, ହେଇପାରି ନାହିଁ, ତାକୁ ବି ଶେଷ କରିବି। ଆଉ ମୋ ପାଖରେ ସବୁବେଳେ ତୁଳି ଏବଂ ରଙ୍ଗ ଥାଏ। ଯେତେବେଳେ ଯେଉଁଠି ଯାହା ଦେଖେ, ଯାହା ଗଛରେ ହଉ, କାନ୍ଥରେ ହଉ, ଯେଉଁଠି ଯାହା ଭାବେ କି ହେବା ଉଚିତ, ସୌନ୍ଦର୍ଯ୍ୟର କିଛି ସୀମା ନାହିଁ, ଯେଉଁଠି ଯାହା ସୁନ୍ଦର ହେଇପାରିବ ମୁଁ ଚେଷ୍ଟା କରେ କରିବା ପାଇଁ। ଚିତ୍ର ତ ମୁଁ କରେ ଛୋଟବେଳୁ, ମୋ ଦ୍ୱାରା ହେଉଛି ବୋଲି ମୁଁ ଜାଣିଥିଲି, କିନ୍ତୁ ମୋ ମା ହେଉଛନ୍ତି ତାର ପ୍ରେରଣାର ଉତ୍ସ। ସିଏ ମୋତେ ସବୁବେଳେ ଉତ୍ସାହିତ କରିଛନ୍ତି ଚିତ୍ର କରିବା ପାଇଁ। ମୁଁ ଅଳସୁଆ ହେଇଯିବି ଯଦି ବି, ସେ କହିବେ ନା ନା, କରିବାକୁ ପଡ଼ିବ, ଖାଲି ପାଠ ତ ପଢ଼ିଲେ ହେବନି, ଯାହା ଯାହା ଭଗବାନ ଯେଉଁ ଗୁଣ ଦେଇଛନ୍ତି ତାକୁ ବିକାଶ କରିବାକୁ ପଡ଼ିବ। ତେଣୁ ମୁଁ ଚେଷ୍ଟା କରିଛି। ମୋ ମା ହେଉଛନ୍ତି ମୋ ପ୍ରେରଣାର ଉତ୍ସ। ତାପରେ ମୋ ବାପା, ମୋ ସ୍ୱାମୀ ଡକ୍ଟର ଆଲୋକ ବରାଳ, ଏମାନେ ସବୁ ମୋତେ ବହୁତ ପ୍ରେରିତ କରିଛନ୍ତି। ପ୍ରବଳ ସପୋର୍ଟ ମିଳେ, ବହୁ ପରିମାଣ ସପୋର୍ଟ। ମୋ ବାପା, ମା, ଭାଇ, ମୋ ଭଉଣୀ, ମୋ ସ୍ୱାମୀ, ମୋ ସହକର୍ମୀ, ମହାବିଦ୍ୟାଳୟର ସହକର୍ମୀ ବୃନ୍ଦ, ମୋ ଛାତ୍ରଛାତ୍ରୀମାନେ ସମସ୍ତେ ମୋତେ ପ୍ରେରଣା ଦିଅନ୍ତି। ପିଲାମାନେ ବହୁ ପରିମାଣରେ ଉତ୍ସାହିତ। ସେମାନେ ବହୁତ ମୋତେ ସହଯୋଗ କରିଛନ୍ତି। ଘଣ୍ଟା ଘଣ୍ଟା ଧରି ମୋ ପାଖରେ ଠିଆ ହେଇ ମୋତେ ସହଯୋଗ କରିଛନ୍ତି। କେତେବେଳେ ପାଣି ଦରକାର, କେତେବେଳେ କଲର୍ ଦରକାର, କେତେବେଳେ ବ୍ରସ୍ ଦରକାର, ସବୁ ଯୋଗାଇ ଦେଇଛନ୍ତି। ବହୁତ ଉତ୍ସାହିତ କରିଛନ୍ତି। ସେମାନେ ବି ବହୁତ କିଛି ଶିଖିଛନ୍ତି, କିଭଳି ଆମେ କେବଳ ନିଜ ପାଇଁ କାମ କରିବାନି, କେମିତି ଆମର ଆମେ ପାରିପାର୍ଶ୍ୱିକ ଅଞ୍ଚଳ କିପରି ସୌନ୍ଦର୍ଯ୍ୟ କରାଯିବ, ଆମ ଘର କିଭଳି ପରିଷ୍କାର ରହିପାରିବ, ସେ ସବୁ ଦିଗରେ ସେମାନେ ବି ବହୁତ ମାତ୍ରାରେ ପ୍ରେରିତ ହୋଇଛନ୍ତି। ପିଲାମାନେ ଚେଷ୍ଟା କରିଛନ୍ତି ମୋ ସାଙ୍ଗରେ ଚିତ୍ର କରିବା ପାଇଁ। ଆମର ଯେଉଁ ମୋର ଛାତ୍ରଛାତ୍ରୀମାନେ ବହୁ ପରିମାଣରେ ମୋତେ ସହଯୋଗ କରିଛନ୍ତି ଏଥିରେ, ସେମାନେ ବି କିଛି ଚିତ୍ର ଆଙ୍କିଛନ୍ତି।
ମୋ ନାଁ ହେଉଛି ସୁମନ ଜାନି। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି। ପ୍ରଥମେ ତ ତାଙ୍କେ ଗୋଟେ ହେଉଛନ୍ତି ମାନେ ଟିଚର୍, ଆଉ ଟିଚର୍ ହେବା ସଙ୍ଗେ ସଙ୍ଗେ ସେ ମଧ୍ୟ ଗୋଟେ ଆଙ୍କିକ, ମାନେ କ'ଣ ଚିତ୍ର ଅଙ୍କନ କରନ୍ତି। ତ ତାଙ୍କର ଗୋଟେ ନିଜର ଗୋଟେ ମାନେ ଗୋଟେ।
ନିଜର ତରଫରୁ ଗୋଟେ କ୍ରିଏଟିଭିଟି ତିଆରି ହେଇଛି ତାଙ୍କ ଭିତରୁ, ମାନେ ପାଠ ପଢ଼ିବା ସହିତ ଡ୍ରଇଂ କରୁଛନ୍ତି ଆଉ ପିଲାମାନଙ୍କ ସହିତ ଅତି ମାନେ ଏତେ କ୍ଲୋଜ୍ ଅଛନ୍ତି। ତାଙ୍କର ନିଜର ଭାବନା ସହିତ ଆମ ସହିତ ତୁଳନା କରିକିନା ସେ ଡ୍ରଇଂ କରୁଛନ୍ତି ଆଉ ଅନ୍ୟ ଜଣଙ୍କ ମାନଙ୍କ ସହିତ ମାନେ ନିଜର ଭାବନା ସହିତ ତାଙ୍କର ପାଠ ପଢ଼ିବା ମଧ୍ୟ ମାନେ ଗୋଟେ ତରିକା ଥାଉଛି ପାଠ ପଢ଼ିବାର ମଧ୍ୟ। ସେ ତାଙ୍କର ପାଠ ପଢ଼ିବା ତରିକା ମଧ୍ୟ ମାନେ ବହୁତ ଇଚ୍ଛା, ମାନେ ତାଙ୍କର କେଉଁ ପ୍ରକାର ପଢ଼ଉଛନ୍ତି ସେଇଟା, ମାନେ ଯେତେବେଳେ ପଢ଼େଇବେ ସେ ଦୁନିଆରେ ଆମେ ପୁରା ହଜି ଯାଉଛୁ। ପାଠ ଏମାନେ MIL ପାଠ ହେଉଛି ଯେଉଁଟାକି ଆମେ ସେ ଗଳ୍ପ ବା ସେ କବିତା ବା ସେଇ ଆମର ଯେଉଁ କ'ଣ କହୁଛୁ ଏକାଙ୍କିକା, ସେଇଟା କ'ଣ ନା ସବୁଆଡ଼େ ମାନେ ଭିତରେ ପଶି ଯାଉଛୁ ସେ ଏକାଙ୍କିକା ଭିତରେ, ଆଉ ସେଟା ଜାଣିବାରେ ଅଧିକ ଆଗ୍ରହ ଲାଗୁଛି। ତ ମ୍ୟାମ୍ଙ୍କ ପଢ଼େଇବା ମୋତେ ମାନେ ଅଧିକ ସ୍ପଷ୍ଟ ମାନେ ବୁଝି ହେଉଛି। ତ ମ୍ୟାମ୍ଙ୍କ ମାନେ MIL ପଢ଼େଇବାଟା ମୋତେ ବହୁତ ପସନ୍ଦ ଆଉ ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ। ହଁ, ସାହାଯ୍ୟ ତ କରିଛୁ, ଆମ ଭାଇ ଭଉଣୀମାନେ ସମସ୍ତେ ବି ସାହାଯ୍ୟ କରୁଛୁ ଆଉ ଉତ୍ସାହିତ ଗୋଟେ ମନରେ ଅଛି କି ମ୍ୟାମ୍ କରୁଛନ୍ତି ଆଉ ମ୍ୟାମ୍ ଠାରୁ ଆମେ ମଧ୍ୟ ଶିଖୁଛୁ କି ଡ୍ରଇଂ କରିବାର କେମିତି କଲେ କ'ଣ ହେବ, ତ ସେଇ ପ୍ରକାର। ଆଉ ମ୍ୟାମ୍ଙ୍କ ଠାରୁ ମଧ୍ୟ ମୁଁ ମଧ୍ୟ ଶିଖିଲି, ମୋ ଭାଇ ଭଉଣୀ ମଧ୍ୟ ଶିଖିଲେ, ସହପାଠୀମାନେ। ତ ଆଜିକାର ଏ ଦିନରେ ମାନେ ଏମିତି ଭାବନା ଗୋଟେ ଆସିଛି କି ଆଙ୍କିବା ଡ୍ରଇଂ ଯାକ, ମାନେ ଆଗରେ କାଳେ କ'ଣ ପାଠ ପଢ଼ା, ମାନେ ପାଠ ପଢ଼ାକୁ ନେଇକିନା ଷ୍ଟ୍ରେସ୍ ନିଅନ୍ତି, ପାଠ ପଢ଼ା ଏ ଡ୍ରଇଂ ଫ୍ରଇଂ କ'ଣ ଏଇଟା, ମାତ୍ର ମାନେ ଆଙ୍କନ ଦେଖିକିନା ମାନେ କେମିତି ମନରେ ଯେଉଁଟା ଆସିବ ସେଇଟା ପେନ୍ କାର୍ଡ଼ ବନଉ, ମାନେ ନିଜର ଅନୁସାରେ କେତେ ଖୁସି ପୁରା ଆନନ୍ଦ, ଯେଉଁଟା ଆସିବ ସେଇଟା ବନାଇବ, କାହାର ରୋକାବଟ ନଥିବ, କିଛି ନଥିବ, ତ ନିଜର ଗୋଟେ ସେଇଟା ଭଲ ହେବ। ହଁ, ମୁଁ ବନେଇଛି, ମାନେ ମୋ ସାନବେଳରେ ଡ୍ରଇଂ କରିବାର ଇଚ୍ଛା, ମ୍ୟାମ୍କୁ ଦେଖିଲି, ଦେଖିଲା ପରେ ଆଉ ଆଗ୍ରହ ଆସିଲା କରିବା ପାଇଁ, ତ ମୁଁ କରିଛି, ମାନେ ସିନେରୀ ଯାକ କରିଛି। ଆଉ ମାନେ ଏଠି ଆମର କ'ଣ କହିବେ ଆଦିବାସୀମାନଙ୍କର ଯେଉଁ ଲୋକବାଣୀ, ଏଇଟା ଯାକ ମାନେ ଲୋକବାଣୀ କରୁଥିବେ, ଆହୁରି ସେ ଡ୍ରଇଂ ଯାକ କରିଛି, ସେଇଟା ଯାକ ମଧ୍ୟ କରିଛି। ମାନେ ପାସପୋର୍ଟ ହେଲା ପରେ ତ ପଳେଇବୁ ସମସ୍ତେ ଛାତ୍ରମାନେ, ଯେତେବେଳେ ବଡ଼ ହେଇକିନା ଆସିବୁ ନିଜର ପାଖ ମାନେ କଲେଜ ପାଖକୁ ଆସିବୁ, ତ କାନ୍ଥ ବାଡ଼ି ଦେଖିବୁ, ସବୁଆଡ଼େ ଦେଖିବୁ, ତ ଆମର ଗୋଟେ ଡ୍ରଇଂ କରିବା ଜିନିଷ ଥିବ, ଦେଖିବୁ ତ କେତେ ଗର୍ବ ଲାଗିବ, ବା ମ୍ୟାମ୍ ମାନଙ୍କ ସହିତ କରୁଥିଲୁ, ଚିତ୍ର ଆଙ୍କିଥିଲୁ, ତ କେତେ ଖୁସି ଲାଗିବ। ମାନେ କ'ଣ ବିତିଗଲା କାଲିଟା ଯେତେବେଳେ ଆଜି ମନେ ପଡ଼ିବ ସେମିତି।
ସିମଲିଗୁଡ଼ା କଲେଜ ଡିଗ୍ରୀ କଲେଜରୁ ଆଉ ଆମର ବିଦ୍ୟୁତ ପ୍ରଭା ମ୍ୟାମ୍, ବିଦ୍ୟୁତ ରାଓ, ଯିଏକି ବହୁତ ସୁନ୍ଦର ମ୍ୟାମ୍, ଓଡ଼ିଆ ଅନର୍ସ ତାଙ୍କର, ବହୁତ ଭଲ ପାଠ ପଢ଼ାନ୍ତି କ୍ଲାସ୍ରେ ଆଉ ପିଲାମାନଙ୍କୁ ସମସ୍ତଙ୍କୁ ସମ୍ମାନ ଭଲ ପାଇବା ଦିଅନ୍ତି ଏବଂ ଏତେ ସୁନ୍ଦର ଭାବରେ ତାଙ୍କେ ପାଠ ସହିତ ସହିତ ତାଙ୍କର ଗୋଟେ ଡ୍ରଇଂ କରିବାର କଳା ଗୋଟେ ମନ ଭିତରେ ଅଛି। ଆହୁରି ଆମ କଲେଜରେ ଯାହା ବି ଦେଖୁଛନ୍ତି ନା, ମ୍ୟାମ୍ ହିଁ ଜଣେ ସବୁ କିଛି କରିଛନ୍ତି ଆଉ ତାଙ୍କୁ ଆମେ ସାଥ ଦେଇଛୁ କରିବାରେ। ଆଉ ନିଜେ ଡ୍ରଇଂ କରନ୍ତି ଆଉ ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ନେଇକିନା ଯାଆନ୍ତି କି ଆମେ ମଧ୍ୟ ସାଥ ଦେଉ କି ମ୍ୟାମ୍ଙ୍କର ମନ ଭିତରେ ଥିବା ସେ କଳାକୁ ତାଙ୍କେ ବହୁତ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଆମ କଲେଜରେ ଅତି ସୁନ୍ଦର ଭାବରେ ଛବି ଲେଖିଛନ୍ତି। ସେ କଲେଜ କାନ୍ଥ ବାଡ଼ର କଳାକୁ ଦେଖିଲେ, ଯେଉଁ ଡ୍ରଇଂଟା ଦେଖିଲେ ବହୁତ ଖୁସି ଲାଗୁଛି ଆମମାନଙ୍କୁ। ଆଉ ମ୍ୟାମ୍ ତ ଆମର ବହୁତ ଭଲ, ପାଠ ସହିତ ସହିତ ତାଙ୍କେ ପ୍ରତ୍ୟେକ ପିଲାଙ୍କୁ ସପୋର୍ଟ କରନ୍ତି ଆଉ ମୋର ଗୀତ ଗାଇବାରେ ମଧ୍ୟ ମ୍ୟାମ୍ ବହୁତ ସାହାଯ୍ୟ କରିଛନ୍ତି। କୋରାପୁଟର କଲଚରକୁ ନେଇକିନା ଯେଉଁ ଡ୍ରଇଂ ଯାକ କରାହେଇଛି, ବହୁତ ସୁନ୍ଦର ଭାବରେ ତାଙ୍କେ ଛବି ଆଙ୍କିଛନ୍ତି ଆଉ ମ୍ୟାମ୍କୁ ଧନ୍ୟବାଦ ଆମ ଥ୍ରୋରୁ ମଧ୍ୟ ଆମ କଲେଜକୁ ଏତେ ସୁନ୍ଦର ସଜେଇଥିବାରୁ।
ଆଗରୁ ଘରେ ଚିତ୍ର ଆଙ୍କୁଥିଲେ ବିଦ୍ୟୁତ ପ୍ରଭା, କେବେ ନିଜ କଲେଜରେ ଚିତ୍ର ଆଙ୍କିବା ପାଇଁ ସୁଯୋଗ ପାଇନଥିଲେ। ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ନିଜ କଲେଜ କାନ୍ଥରେ ଚିତ୍ର ଆଙ୍କିବା ପାଇଁ ସୁଯୋଗ ଦେଲା। ନିଜେ କଲେଜ କାନ୍ଥରେ ଚିତ୍ର ଆଙ୍କିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରୁଛନ୍ତି। କଲେଜ ଚାରିପାଖ ଏବେ ଚିତ୍ରରେ ପରିପୂର୍ଣ୍ଣ। ପାଠ ପଢ଼ାଇବା ସହିତ ସମୟ ମିଳିଲେ ଛାତ୍ରଛାତ୍ରୀମାନଙ୍କୁ ନେଇ ମହାବିଦ୍ୟାଳୟର କାନ୍ଥରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଛବି। କୋରାପୁଟ ଜିଲ୍ଲାର ବିଭିନ୍ନ ଦେବାଦେବୀ ଓ ସାଂସ୍କୃତିକ ପରମ୍ପରାକୁ ନେଇ ସେ ଆଙ୍କିଛନ୍ତି ଅନେକ ଚିତ୍ର। କଲେଜ କାନ୍ଥକୁ ଦେଖିଲେ କୋରାପୁଟର ସଂସ୍କୃତି ପରମ୍ପରା ସାମ୍ନାକୁ ଆସିଯାଉଛି। ପିଲାମାନେ ବି ବେଶ୍ ଉତ୍ସାହିତ ସହକାରେ ଚିତ୍ର ଆଙ୍କୁଛନ୍ତି। ଗୋଟେ ପଟେ ପିଲାମାନଙ୍କ ଭିତରେ ରହିଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବା ସହିତ ଅଧ୍ୟାପିକାଙ୍କ ହାତର ଯାଦୁରେ କଲେଜ ଏବେ ଶୋଭା ପାଉଛି। ସେ ରାସ୍ତା ଦେଇ ଯିଏ ଯାଉଛି, ଚିତ୍ରକୁ ଦେଖି କିଛି ସମୟ ଅଟକି ଚିତ୍ରକୁ ନିରୀକ୍ଷଣ କରି ଚାହିଁ ରହୁଛି। ମହାବିଦ୍ୟାଳୟର ଅଧ୍ୟାପିକା ଡାକ୍ତର ବିଦ୍ୟୁପ୍ରଭା ରାଉତଙ୍କ ଏଭଳି ପ୍ରୟାସକୁ କଲେଜର ଅଧ୍ୟକ୍ଷଙ୍କ ସମେତ ଛାତ୍ରଛାତ୍ରୀମାନେ ପ୍ରଶଂସା କରିଛନ୍ତି।
କେବଳ ଅଧ୍ୟାପନା ନୁହେଁ, ଏପରିକି ଓଡ଼ିଆ ସମାଲୋଚନା ସାହିତ୍ୟରେ ମଧ୍ୟ ତାଙ୍କ ପରିଚୟ ରହିଛି। ସବୁଠୁ ବଡ଼ ପରିଚୟ ହେଉଛି ତାଙ୍କର ଚିତ୍ରକଳା ଏବଂ ଭାସ୍କର୍ଯ୍ୟ କଳାରେ ମଧ୍ୟ ସ୍ୱତନ୍ତ୍ର ଗୋଟେ ରୁଚି ରହିଛି ଏବଂ ତାଙ୍କ ପରିଚୟ ରହିଛି। କୌଣସି ବିଧିବଦ୍ଧ ଭାବରେ କଳାରେ ତାଙ୍କର ଶିକ୍ଷାଗତ ଡିଗ୍ରୀ ନଥିଲେ ମଧ୍ୟ ନିଜର ଅଧ୍ୟବସାୟ ବଳରେ ସିଏ ଚିତ୍ରକଳାରେ ନିଜର ସ୍ୱତନ୍ତ୍ର ଦକ୍ଷତା ଦେଖାଇ ପାରିଛନ୍ତି।
ନିକଟରେ ସେ 150 ମିଟରରୁ ଉର୍ଦ୍ଧ୍ୱ ଏକ ପ୍ରାଚୀରକୁ ଐତିହ୍ୟ ପ୍ରାଚୀର ଭାବରେ ଚିତ୍ର କରିଛନ୍ତି ଏବଂ ସେଥିରେ ମୁଖ୍ୟ ବିଷୟ ହେଉଛି କୋରାପୁଟର ଆର୍ଥ ସାମାଜିକ ସାଂସ୍କୃତିକ ଜୀବନର ପ୍ରତିଛବିଟି ସେଥିରେ ନିଖୁଣ ଭାବରେ ପ୍ରତିଫଳିତ ହୋଇଛି। ଏବଂ ମୁଖ୍ୟ ବିଷୟଟି ହେଉଛି ଯେ ଐତିହ୍ୟ ପ୍ରାଚୀର କେବଳ ମହାବିଦ୍ୟାଳୟର ନୁହେଁ, ତାହା ଏ ଅଞ୍ଚଳର ସାମାଜିକ ସାଂସ୍କୃତିକ ଜୀବନକୁ ମଧ୍ୟ ସେଥିରେ ଦେଖାଇ ଦେଇପାରିଛନ୍ତି ଏବଂ ସେଥିରେ ତାଙ୍କର ଯେଉଁ ଶୈଳୀଟି ରହିଛି, ସେ ଶୈଳୀ ତାଙ୍କ ନିଜସ୍ୱ ଶୈଳୀ। ଏହା ବ୍ୟତୀତ ସେ ବିଶେଷତଃ ତୈଳଚିତ୍ର, ପୋର୍ଟ୍ରେଟ୍, ବାଲୁକା ଶିଳ୍ପ, ଏପରିକି ଅନ୍ୟାନ୍ୟ ଶିଳ୍ପରେ ମଧ୍ୟ ନିଜର ଦକ୍ଷତା ଦେଖାଇଛନ୍ତି ଏବଂ ଅନେକ ଚିତ୍ରକଳା ତାଙ୍କର କୋରାପୁଟର ବିଭିନ୍ନ ଅନୁଷ୍ଠାନ ପ୍ରତିଷ୍ଠାନରେ ସଂରକ୍ଷିତ ରହିଛି। ଆମେ ତ ଉଭୟ ହେଉଛୁ ଅଧ୍ୟାପନା ସହିତ ସଂଯୁକ୍ତ ରହିଛୁ ଏବଂ ମୁଁ ମଧ୍ୟ ଚିତ୍ରକଳା ସହିତ ମୋର ମଧ୍ୟ ଅତୀତରୁ ରୁଚି ରହିଆସିଛି। ଏବଂ ସେ କେବଳ ଚିତ୍ରକଳା ନୁହନ୍ତି, ସଙ୍ଗୀତ ମଧ୍ୟ ଗାନ କରନ୍ତି ଏବଂ କବିତା ମଧ୍ୟ ଲେଖନ୍ତି। ତା ସହିତ ଜଣେ ଗୃହିଣୀ ଭାବରେ ମଧ୍ୟ ସେ ଜଣେ ସଫଳ ଗୃହିଣୀ ଏବଂ ସମାଜସେବା ଏବଂ ନିୟମିତ ଭାବରେ କୋରାପୁଟରେ ଯେଉଁ ରକ୍ତଦାନ ଶିବିର କରି ସେ ବହୁ ରକ୍ତ ଅଭାବକୁ ଦୂରୀଭୂତ କରିପାରିଛନ୍ତି ଏବଂ ସେ ନିଜେ ୱାଇଆର୍ସିର ମଧ୍ୟ କାଉନସିଲର ଅଛନ୍ତି ଏବଂ ମହାବିଦ୍ୟାଳୟର ବିଭିନ୍ନ ଅନ୍ୟ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ସହିତ ସେ ସଂଯୁକ୍ତ ରହିଥାନ୍ତି ଏବଂ ସେଥିରେ ତାଙ୍କର ସାଙ୍ଗଠନିକ ଦକ୍ଷତା ମଧ୍ୟ ଦେଖାଇ ପାରିଛନ୍ତି। କେତେବେଳେ ଖାଲି ରହନ୍ତି ନାହିଁ, ସେ କେତେବେଳେ ଖାଲି ରହନ୍ତି ନାହିଁ। ମୋ ନିଜର ଶ୍ୱଶୁର ଘର ବି ସିମିଲିଗୁଡ଼ାରେ, ସେ ସେଠାକାର ଦାୟିତ୍ୱ ମଧ୍ୟ ସେ ନିର୍ବାହ କରନ୍ତି, କଲେଜରେ ନିଜ ଦାୟିତ୍ୱ ନିର୍ବାହ କରନ୍ତି ଏବଂ ଘରେ ମଧ୍ୟ ଏଠି ମଧ୍ୟ ନିଜ ଦାୟିତ୍ୱ ନିର୍ବାହ କରନ୍ତି। ତା ସହିତ କେବଳ ଅଧ୍ୟାପନାକୁ ଛାଡ଼ିଦେଲେ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ତାଙ୍କର ମଧ୍ୟ ସଂଯୋଗ ରହିଛି। କୋରାପୁଟ ଏବଂ ସମଗ୍ର ଓଡ଼ିଶାର ବହୁ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ସେ ଜଡ଼ିତ ରହିଛନ୍ତି। ମୁଁ ବିଶେଷତଃ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କର ଯେଉଁ ମାର୍ଗ, ସେଥିରେ ନିଜକୁ ସେ ମଧ୍ୟ ନିୟୋଜିତ କରିଛନ୍ତି ଏବଂ ଚିତ୍ରକଳା ସହିତ ରୁଚି ତାଙ୍କ ଦୀର୍ଘ ଦିନର। ଏପରିକି ଚିତ୍ରକଳାର ବିଭିନ୍ନ ଧାରାକୁ ନିଜେ ବେଶ ସଫଳତାର ସହିତ ସେ ଶାଢ଼ୀ ଉପରେ ହେଉ ବା ପୋର୍ଟ୍ରେଟ୍ ଉପରେ ହେଉ, କାନଭାସ୍ ଉପରେ ହେଉ ବା ଅନ୍ୟାନ୍ୟ କଳାକୃତିରେ ମଧ୍ୟ ନିଜର ପରିଚୟ ଦେଖାଇଛନ୍ତି। କିଛି କିଛି କଳାକୃତି ଆମ ଘରେ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ଏବଂ ସମୟ ସେ ବିଶେଷତଃ ଯେତେବେଳେ ଖାଲି ରହନ୍ତି, ଯେତେବେଳେ ଅଧ୍ୟାପନ ଫେରି ଆସନ୍ତି, ଘରେ ଅନ୍ୟାନ୍ୟ କାମ ସରିଗଲା ପରେ ସେ ଚିତ୍ରକଳାରେ ନିୟୋଜିତ ଥାଆନ୍ତି, କେତେବେଳେ ଖାଲି ବସନ୍ତି ନାହିଁ। ସତ କହିବାକୁ ଗଲେ ସେ ଅତୀତରେ ପଢ଼ିବାକୁ ଚାହିଁଛନ୍ତି ଚିତ୍ରକଳାରେ ଏବଂ ସେଥିପାଇଁ ସେ ଶାନ୍ତିନିକେତନ ମଧ୍ୟ ଆପ୍ଲାଏ କରିଥିଲେ ଚିତ୍ରକଳା ପଢ଼ିବା ପାଇଁ, କିନ୍ତୁ କୌଣସି ବଶତଃ ସେ ସେଠିକୁ ଯାଇପାରିନାହାନ୍ତି। କିନ୍ତୁ ମୁଁ ବିଶ୍ୱଭାରତୀ ଶାନ୍ତିନିକେତନରେ ଓଡ଼ିଆର ଅଧ୍ୟାପନା କରିଛି। ହୁଏତ ଯାଇଥିଲେ ଉଭୟ ଚିତ୍ରକଳା ଏବଂ ସାହିତ୍ୟରେ ଉଭୟ ଏକା ସାଙ୍ଗରେ ଗୋଟେ ନୂଆ ଦିଗନ୍ତକୁ ମଧ୍ୟ ଦେଖିପାରିଥାନ୍ତୁ। ନା, ମୁଁ ବହୁତ ଖୁସି ଏବଂ ତାଙ୍କ ଯେଉଁ ଚିତ୍ର ନେଇ ଯେଉଁ ନିମଗ୍ନତା, ସେଥିରେ ତାଙ୍କର ମୁଁ ଦେଖିଛି ଗୋଟେ ତଲ୍ଲୀନ ଭାବ ରହିଛି ଏବଂ ସେ ତଲ୍ଲୀନ ଭାବ ଭିତରେ ଚିତ୍ରକୁ ସିଧାସଳଖ ସେ କାନଭାସ୍ ଉତାରନ୍ତି, କୌଣସି ସ୍କେଚ୍ କରନ୍ତି ନାହିଁ, ସିଧାସଳଖ ତୁଳିରେ ରଙ୍ଗ ଧରି ସେ ଚିତ୍ର କରନ୍ତି। ସେ ଦକ୍ଷତା ଖୁବ୍ କମ୍ ଜଣଙ୍କ ପାଖରେ ଥାଏ ଏବଂ ତାଙ୍କର ହେଉଛି ସେଇଟା ଜନ୍ମଜାତ, ସେ କୌଣସି ବିଧିବଦ୍ଧ ଶିକ୍ଷା ଗ୍ରହଣ କରିନାହାନ୍ତି ଚିତ୍ରକଳାରେ। ମୋର ମଧ୍ୟ ଚିତ୍ରକଳା ରୁଚି ଥିବାରୁ ମୁଁ ଜାଣିପାରେ ଯେ ତାଙ୍କର ଚିତ୍ରକଳାକୁ ଆହୁରି ପ୍ରମୋଟ୍ କରାଯିବା ଉଚିତ ବା ମୁଁ ଯେତିକି ପାରେ ତାଙ୍କୁ ସେ ସମୟରେ ସହାୟତା କରେ, ସାହାଯ୍ୟ କରେ। କିନ୍ତୁ ମୁଁ ଭାବୁଛି ଯେ ନିକଟ ଭବିଷ୍ୟତରେ ଗୋଟିଏ ସ୍ୱତନ୍ତ୍ର ଚିତ୍ରକଳା ପ୍ରଦର୍ଶନୀ ତାଙ୍କ ଦ୍ୱାରା କରାଯିବ ଏବଂ ସେଥିରେ ବିଶେଷତଃ କୋରାପୁଟର ଆଦିବାସୀ ଜନଜୀବନ ଏବଂ ତତ୍ସହିତ ଏଇ ଅଞ୍ଚଳର ଜୀବନଧାରାକୁ ଯେଉଁଠି ପ୍ରତିଫଳିତ କରିପାରିବେ, ସେଭଳି ଏକ ଯୋଜନା ମଧ୍ୟ ତାଙ୍କର ରହିଛି। ହୁଏତ ତାହା ନିକଟରେ ଭବିଷ୍ୟତ ତାହା ହେବ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।